ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ତେବେ ଆଲୋଚନା କରିବା ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ। ପ୍ରଥମଟି ରହିଛି କି ଖରା ଆରମ୍ଭରୁ ଦେଖାଦେଲାଣି ପାଣି ସମସ୍ୟା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ଗ୍ରାମରେ। ଗାଁର ଶତାଧିକ ମହିଳା ପାଣି ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହୋଇପାରୁନି, ଯାହାଫଳରେ 10 ଏବଂ 11 ନମ୍ବର ୱାର୍ଡରେ 100ରୁ ଉର୍ଦ୍ଧ୍ୱ ପରିବାର ପାନୀୟ ଜଳ ପାଇଁ ଡହଳ ବିକଳ ହେଉଥିବାର ଦେଖିବାକୁ ମିଳୁଛି। ପାଖାପାଖି 10ଟି ନଳକୂପ ସେହି ସ୍ଥାନରେ ଥିବାବେଳେ କିଛି ନଳକୂପରୁ ନାଲି ଓ ନୀଳ ପାଣି ବାହାରୁଥିବାର ଅଭିଯୋଗ ମଧ୍ୟ ହୋଇଛି। ତେବେ କୂଅରୁ ପାଣି ଶୁଖି ଯାଇଥିବାରୁ ଲୋକମାନେ ପାଣି ଟିକିଏ ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏପଟେ ଦୁଇଟି ୱାର୍ଡକୁ ପାନୀୟ ଜଳ ପାଇଁ ପାଇପ୍ ମଧ୍ୟ ବିଛା ହୋଇଥିବା ବେଳେ ପାଣି କିନ୍ତୁ ଆସୁନାହିଁ। ତେବେ ଜିଲ୍ଲାପାଳଙ୍କ ଅଭିଯୋଗ ପରେ 7 ଦିନ ମଧ୍ୟରେ ସମସ୍ୟାକୁ ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସମାଧାନ ମଧ୍ୟ ହୋଇପାରିନି, ଯାହାକୁ ନେଇ ପୁଣି ଥରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଗ୍ରାମବାସୀମାନେ।
ଅସୁବିଧା ଥିବାରୁ ଆମେ ଆସିଛୁ ପାଣି କଲେକ୍ଟର ଅଫିସ। ଆପଣମାନେ ପାଣି ସୁବିଧା କରିଦେଉନାହାନ୍ତି, ପାଇପ୍ ବସେଇ ଦେଇଛନ୍ତି, ଦେଉନାହାନ୍ତି। ବହୁତ ଅସୁବିଧାରେ ଲେଡ଼ିଜ୍ ମାନେ ଚଳୁଛନ୍ତି। ପିଇବା ପାଣି ନାହିଁ, ଅସୁବିଧା ହେଉଛି। ନାଲିଆ ପାଣି କଳଙ୍କି ଗଲାଣି ପାଇପ୍, କଲେକ୍ସନ ଦେଉନାହାନ୍ତି। ଆଉ କ'ଣ କରାଯିବ? ଆପଣ ଶୀଘ୍ର ଦିଅନ୍ତୁ। ଲାଗିକିନା ସପ୍ତାହ ଭିତରେ ଯଦି ନଦେବେ, ପୁଣି ଥରେ ଆମେ ଆସିବୁ କଲେକ୍ଟର ଅଫିସ।
ଆମେ ରାଣୀଗୁଡ଼ାରୁ।
କ'ଣ ପାଇଁ ଆଇଛ?
ପାଣି ପାଇଁ ଆସିଛୁ। ଆମକୁ ପାଣି ଟିକେ ନାହିଁ, କିଛି ନାହିଁ। ଆମେ ଭାରି ଅସୁବିଧା ପାଉଛୁ ପାଣି ଟିକେ ପାଇଁ। ନଳକୂଅରୁ ଖାଲି ନୂଆ ପଥର ପାଣି ବାହାରୁଛି, ନାଲିଆ ପାଣି ବାହାରୁଛି। ଆମେ କିଛି ଖାଇବା ପାଇଁ ଭାରି ଅସୁବିଧା ପାଉଛୁ। ବହୁତ ଦୂର ବାଟରୁ ପାଣି ବୋହିକିନି ଆଣୁଛୁ। ଆଉ ସାର୍ କିଛି ମାନୁନାହାନ୍ତି, କେହି ଦେଉନାହାନ୍ତି ଆମକୁ, ଆମ କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ଆଉ ସୁବିଧା ଆମକୁ କରନ୍ତୁ।
ରାଣୀଗୁଡ଼ାରୁ।
କ'ଣ ହେଇଛି?
ଅସୁବିଧା ପାଇଁ।
କ'ଣ ହେଇଛି ପାଣି?
ପାଣି ନଳକୂଅରୁ ଗୁଳିଆ ପାଣି ବାହାରୁଛି, ଖାଇ ହଉନି ଆଉ ବହୁତ ଅସୁବିଧା ହେଉଛି। କୂଅରୁ ବି ମେସିନ୍ ବସେଇ ପାଣି ନେଇ ଯାଉଛନ୍ତି। ଆଉ ପାଣି ବି ଘରେ ପାଣି କିଏ ପାଇଲେ ଆଉ ଘରେ ପାଣି କିଏ ପାଉନି।
ଅସୁବିଧା ଥିବାରୁ ଆମେ ଆସିଛୁ ପାଣି କଲେକ୍ଟର ଅଫିସ। ଆପଣମାନେ ପାଣି ସୁବିଧା କରିଦେଉନାହାନ୍ତି, ପାଇପ୍ ବସେଇ।
ତେବେ ଏଭଳି ସମସ୍ୟା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ଗ୍ରାମରେ। ତେବେ ଖରା ଆରମ୍ଭରୁ ବର୍ତ୍ତମାନ ପାଣି ସମସ୍ୟା ଦେଖିବାକୁ ମିଳିଛି। ତେବେ ଯଦି କହିବା, ଗାଁରେ ଯେତିକି ନଳକୂପ ଅଛି, ସେସବୁ ନଳକୂପ ଗୁଡ଼ିକରୁ ନାଲି ପାଣି ବାହାରୁଥିବା ମହିଳାମାନେ ଅଭିଯୋଗ କରିଛନ୍ତି, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ତେବେ ଅନ୍ୟ ଗୁଡ଼ିକ ସ୍ଥାନରେ ମଧ୍ୟ ପାଇପ୍ ବିଛାଯାଇଛି, କିନ୍ତୁ ପାଣି ବର୍ତ୍ତମାନ ସୁଦ୍ଧା ଆସୁନି। ତେବେ ବର୍ଷ ସାରା ପାଣି ସମସ୍ୟାକୁ ନେଇ ଅନେକ ପ୍ରକାର ଯୋଜନା ମଧ୍ୟ କରାଯାଉଛି। ସରକାରଙ୍କର ମଧ୍ୟ ଅନେକ ଯୋଜନା ରହିଛି କି ପ୍ରତ୍ୟେକ ଗାଁର ଲୋକମାନେ, ପ୍ରତ୍ୟେକ ୱାର୍ଡର ଲୋକମାନେ କିଭଳି ଭାବେ ମଧୁର ପାନୀୟ ପାଇବେ, ତାକୁ ନେଇ ଅନେକ ଜାଗାରେ ବ୍ୟବସ୍ଥା କରାଯାଇଛି, ଅନେକ ଯୋଜନା ମଧ୍ୟ କରାଯାଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି। କିନ୍ତୁ ଅନୁଗୁଳ ଜିଲ୍ଲାରୁ ଏହି ଚିତ୍ର ଦେଖିବାକୁ ମିଳିଛି ଏବଂ ବାଧ୍ୟ ହୋଇ ଯେତେବେଳେ ପାଣିର ସମସ୍ୟା ଅତ୍ୟଧିକ ହୋଇଛି, ବାଧ୍ୟ ହୋଇ ଶତାଧିକ ମହିଳାମାନେ ରାସ୍ତା ଅବରୋଧ କରିଥିଲେ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ସମସ୍ୟାର ସମାଧାନ ପାଇଁ। ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ପାଖାପାଖି ବହୁ ଦୂରକୁ ଯାଇ ପାଣି ପିଇବା ପାଇଁ ନେଇ ଆସନ୍ତି। କିନ୍ତୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବର୍ତ୍ତମାନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି, ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଏ ସମସ୍ୟା ଆସିଛି ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ଗ୍ରାମରୁ। ତେବେ ଅନେକ ଜାଗାରେ ଯଦି କହିବା, ପାଣି ପାଇପ୍ ପାଇଁ ବିଛା ଯାଇଛି, କିନ୍ତୁ ପାଣି ଆସୁନାହିଁ। ଅଧା ପନ୍ତରିଆ ଭାବେ ସବୁ କାମ ପଡ଼ି ରହିଛି ଏବଂ ଆଗକୁ ଖରାଦିନ ଆସୁଛି। ଯଦି ଏବେଠାରୁ ଏହି ସମସ୍ୟାର ସମାଧାନ କରା ନଯାଏ, ତାହେଲେ ଆଗକୁ ଆହୁରି ସମସ୍ୟା ଉତ୍କଟ ହେବା ନେଇ ଗୋଟିଏ ପ୍ରକାର ଆଶା ମଧ୍ୟ ବ୍ୟକ୍ତ କରିପାରିବା। ତେବେ ଏନେଇ ବାରମ୍ବାର ଗୁହାରି ମଧ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି କି 7 ଦିନ ଭିତରେ ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସମସ୍ୟାର ସମାଧାନ ହୋଇନାହିଁ। ତେବେ କୋଉଠି ନା କୋଉଠି ସ୍ଥାନୀୟ ମହିଳାମାନେ ଅସନ୍ତୋଷ ପୁଣି ଥରେ ବ୍ୟକ୍ତ କରିଛନ୍ତି, କାହିଁକିନା ଆଗକୁ ଖରାଦିନ ରହିଛି ଏବଂ ଖରାଦିନ ପୂର୍ବରୁ ଏହି ସମସ୍ୟାର ସମାଧାନ କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ତେବେ ଫେବୃଆରୀ ମାସରୁ ହିଁ ଅନେକ ଜାଗାରେ ପାଣି ସମସ୍ୟା ଦେଖିବାକୁ ମିଳୁଛି। ଅନେକ ଯଦି କହିବା, ପାଣି ପ୍ରକଳ୍ପ ପାଇଁ ଅନେକ କାମ ମଧ୍ୟ କରାଯାଇଛି, ଅନେକ ଜାଗାରେ ୱାଟର ଟ୍ୟାଙ୍କ ମଧ୍ୟ ବ୍ୟବସ୍ଥା କରାଯାଇଛି, ଆଉ କିଛି ଜାଗାରେ ଗାଡ଼ିରେ ମଧ୍ୟ ପାଣି ସପ୍ଲାଏ କରାଯାଉଛି ସରକାରଙ୍କ ତରଫରୁ। କିନ୍ତୁ ବର୍ତ୍ତମାନ ଏଇ ସବୁ ଯୋଜନା ହୁଏତ ଏଇ ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ଗ୍ରାମରେ ଅପହଞ୍ଚ ହୋଇଛି ଏବଂ ପାଣି ସମସ୍ୟା ଦେଖିବା ଫଳରେ କୋଉଠି ନା କୋଉଠି ମହିଳାମାନେ ହନ୍ତସନ୍ତ ହେଉଛନ୍ତି ଏବଂ ସେଇ ନୀଳ ନାଲି ପାଣି ପିଇ କୋଉଠି ନା କୋଉଠି ଅଧିକ ରୋଗରେ ପଡ଼ୁଥିବା ମଧ୍ୟ ଅଭିଯୋଗ କରିଛନ୍ତି ମହିଳାମାନେ। ଅନେକ ଥର ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଗୁହାରି କରିଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ସମସ୍ୟାର ସମାଧାନ ହୋଇନାହିଁ, ଯାହାଫଳରେ କି ପୁଣି ଥରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମହିଳାମାନେ। ତେବେ ରାଜ୍ୟର ବିଭିନ୍ନ ଜାଗାରେ ମଧ୍ୟ ପାଣି ସମସ୍ୟା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଖରା ଆରମ୍ଭ ହୋଇନାହିଁ, କିନ୍ତୁ ଅନୁଗୁଳ ଜିଲ୍ଲାରେ ଏହି ସମସ୍ୟା ଦେଖିବାକୁ ମିଳୁଛି। ଯଦି ଏବେଠାରୁ ଏହି ସମସ୍ୟା, ତେବେ ଖରା ଦିନରେ କିଭଳି ସମସ୍ୟା ରହିବ ତାକୁ ନେଇ ମଧ୍ୟ ମହିଳାମାନେ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ବିଶେଷ କରି ଯାହାକି ଖବର ଆସିଛି, 10 ଏବଂ 11 ନମ୍ବର ୱାର୍ଡରେ 100ରୁ ଉର୍ଦ୍ଧ୍ୱ ପରିବାର ସମ୍ପୂର୍ଣ୍ଣ ରୂପେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ଅନ୍ୟପଟେ 1 ନମ୍ବର ଓ 2 ନମ୍ବର ୱାର୍ଡ ଯେଉଁ ରହିଛି ଏବଂ ଅନ୍ୟାନ୍ୟ ୱାର୍ଡ ମଧ୍ୟ ରହିଛି, ପାଣି ଆସିବା ପାଇଁ, ପାଣି ଯୋଗାଇ ଦେବା ପାଇଁ ବିଭିନ୍ନ ଜାଗାରେ ଖୋଳାଯାଇଛି, ପାଣି ପାଇପ୍ ବିଛାଯାଇଛି, କିନ୍ତୁ କୌଣସି ପ୍ରକାର ପାଣି ଆସୁନାହିଁ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଲୋକମାନେ, ହନ୍ତସନ୍ତ ହେଉଛନ୍ତି ମହିଳାମାନେ। ଏବଂ ଆଗକୁ ଯଦି ଏହାର ସମାଧାନ ନ କରାଯିବ ତାହେଲେ ଦାବି ପୁଣି ଥର କରାଯିବ ଏବଂ ଆନ୍ଦୋଳନ କରାଯିବ ନେଇ ମଧ୍ୟ ଗୋଟେ ପ୍ରକାର ଚେତାବନୀ ଦେଇଛନ୍ତି ମହିଳାମାନେ। ତେବେ ଏହି ସମସ୍ୟା ଦିନେ କିମ୍ବା ଦୁଇ ଦିନର ସମସ୍ୟା ନୁହେଁ, ବର୍ଷ ବର୍ଷ ଧରି ଏ ସମସ୍ୟା ଲାଗି ରହିଛି। ବର୍ଷ ବର୍ଷ ଧରି ଏହି ଜାଗାରେ ପାଣି ସମସ୍ୟା ଦେଖିବାକୁ ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଏହାର ସ୍ଥାୟୀ ସମାଧାନ କରାଯାଉନାହିଁ। କିନ୍ତୁ ସରକାର ଅନ୍ୟପଟେ ଯଦି କହିବା, ବିଶୁଦ୍ଧ ପାଣି ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଅନେକ ଯୋଜନା ମଧ୍ୟ କରୁଛନ୍ତି ଏବଂ ଅନେକ ପ୍ରକଳ୍ପମାନେ ମଧ୍ୟ ନିର୍ମାଣ କରିଛନ୍ତି, କିନ୍ତୁ ବର୍ତ୍ତମାନ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି ଅନେକ ଲୋକ ଏବଂ ଶୁଦ୍ଧ ପାନୀୟ ଜଳ ପାଇଁ ଅନେକ ହଇରାଣ ମଧ୍ୟ ହେଉଛନ୍ତି। ତେବେ ଗାଁରେ କିଛି ଜାଗାରେ ନଳକୂପ ରହିଛି ଏବଂ ନଳକୂପରୁ ନାଲି ପାଣି ବାହାରୁଥିବା ଯୋଗୁଁ ପିଇବା ପାଇଁ ଉପଯୁକ୍ତ ନୁହେଁ ବୋଲି ମଧ୍ୟ ମହିଳାମାନେ ଅଭିଯୋଗ କରିଛନ୍ତି। ତେବେ ପାଣି କେଉଁଠୁ ଆଣିବୁ, କେଉଁଠୁ ଆଣିବୁ, ତାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠାଇଛନ୍ତି। ଏ ସମସ୍ୟା ରହିଛି ଅନୁଗୁଳ ସହରର ସମସ୍ୟା, ଅନୁଗୁଳ ଜିଲ୍ଲା ରାଣୀଗୋଡ଼ା ଗାଁର ସମସ୍ୟା। ତେବେ କିଛି ଦିନ ପୂର୍ବରୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କୁ ବାରମ୍ବାର ଦାବିପତ୍ର ଜଣାଇଛନ୍ତି, ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି 7 ଦିନ ମଧ୍ୟରେ ପାଣି ସମସ୍ୟା ଦୂର ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣି ସମସ୍ୟା ଦୂର ହୋଇନାହିଁ, ଯାହାଫଳରେ କି ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ମହିଳାମାନେ।
କଲେକ୍ଟର ଅଫିସ ଆପଣମାନେ ପାଣି ସୁବିଧା କରିଦେଉନାହାନ୍ତି, ପାଇପ୍ ବସେଇ ଦେଇଛନ୍ତି, ଦେଉନାହାନ୍ତି। ବହୁତ ଅସୁବିଧାରେ ଲେଡ଼ିଜ୍ ମାନେ ଚଳୁଛନ୍ତି। ପିଇବା ପାଣି ନାହିଁ, ଅସୁବିଧା ହେଉଛି। ନାଲିଆ ପାଣି କଳଙ୍କି ଗଲାଣି ପାଇପ୍, କଲେକ୍ସନ ଦେଉନାହାନ୍ତି। ଆଉ କ'ଣ କରାଯିବ? ଆପଣ ଶୀଘ୍ର ଦିଅନ୍ତୁ, ଲାଗିକିନା ସପ୍ତାହ ଭିତରେ ଯଦି ନଦେବେ ପୁଣି ଥରେ ଆମେ ଆସିବୁ କଲେକ୍ଟର ଅଫିସ।
ଆମେ ରାଣୀଗୁଡ଼ାରୁ।
କ'ଣ ପାଇଁ ଆଇଛ?
ପାଣି ପାଇଁ ଆସିଛୁ। ଆମକୁ ପାଣି ଟିକେ ନାହିଁ, କିଛି ନାହିଁ। ଆମେ ଭାରି ଅସୁବିଧା ପାଉଛୁ ପାଣି ଟିକେ ପାଇଁ। ନଳକୂଅରୁ ଖାଲି ନୂଆ ପଥର ପାଣି ବାହାରୁଛି, ନାଲିଆ ପାଣି ବାହାରୁଛି। ଆମେ କିଛି ଖାଇବା ପାଇଁ ଭାରି ଅସୁବିଧା ପାଉଛୁ। ବହୁତ ଦୂର ବାଟରୁ ପାଣି ବୋହିକିନି ଆଣୁଛୁ। ଆଉ ସାର୍ କିଛି ମାନୁନାହାନ୍ତି, କେହି ଦେଉନାହାନ୍ତି ଆମକୁ, ଆମ କଥା ମାନୁନାହାନ୍ତି, ଶୁଣୁନାହାନ୍ତି। ଆଉ ସୁବିଧା ଆମକୁ କରନ୍ତୁ ସାର୍।
ରାଣୀଗୁଡ଼ାରୁ। ପାଣି ଅସୁବିଧା ପାଇଁ।
କ'ଣ ହେଇଛି? କ'ଣ ହେଇଛି ପାଣି?
ପାଣି ନଳକୂଅରୁ ଗୋଳିଆ ପାଣି ବାହାରୁଛି, ଖାଇ ହଉନି ଆଉ ବହୁତ ଅସୁବିଧା ହେଉଛି। କୂଅରୁ ବି ମେସିନ୍ ବସେଇ ପାଣି ନେଇ ଯାଉଛନ୍ତି। ଆଉ ପାଣି ବି ଘରେ ପାଣି କିଏ ପାଇଲେ ଆଉ ଘରେ ପାଣି କିଏ ପାଉନି।
ଆପଣ ଶୁଣୁଥିଲେ, ମହିଳାମାନେ ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବେ ପାଣି ସମସ୍ୟାକୁ ନେଇ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଅଛନ୍ତି ଅନୁଗୁଳରୁ ରାଜେଶ ପାତ୍ର ଅଛନ୍ତି। ରାଜେଶ, ଯଦି କହିବା ଖରା ବର୍ତ୍ତମାନ ଆରମ୍ଭ ହୋଇନାହିଁ, କିନ୍ତୁ ପାଣି ସମସ୍ୟା ଉତ୍କଟ ରୂପ ଦେଖାଦେଲାଣି, ଯାହାଫଳରେ କି ଅନେକ ମହିଳା ବର୍ତ୍ତମାନ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଏହି ସମସ୍ୟାର ଶୀଘ୍ର ସମାଧାନ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ରାଜେଶ, ଶୁଣିପାରୁଛନ୍ତି?
ଆଜ୍ଞା, ଦେଖନ୍ତୁ କାଦମ୍ବରୀ, ଯଦି ମୁଁ କହିବି ତାହେଲେ ଅନୁଗୁଳ ଜିଲ୍ଲାର ଯେଉଁ ରାଣୀଗୋଡ଼ା ପଞ୍ଚାୟତ ରହିଛି, ତାର ଯୋଉ ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ, କାରଣ ତାଙ୍କର ଗ୍ରାମକୁ ପାନୀୟ ଜଳର ଅସୁବିଧା ସବୁ ସଦାବେଳେ ରହୁଥିଲା। କାରଣ ଯଦି ଆମେ କହିବା, ଅନୁଗୁଳ ସହରର ମହକୁମା ଠାରୁ ମାତ୍ର 2ରୁ 3 କିଲୋମିଟର ଦୂର ରହିବ ରାଣୀଗୋଡ଼ା ଗ୍ରାମବାସୀ। କିନ୍ତୁ ରାଣୀଗୋଡ଼ା ଗ୍ରାମବାସୀ ପ୍ରତ୍ୟେକ ବର୍ଷ ସବୁ ସମୟରେ ପାଣିର ଅସୁବିଧା ହୋଇଥାଏ। କାରଣ ଯଦି ଆମେ କହିବା ତାହେଲେ ଆଗକୁ ଆସୁଛି ଖରା ଦିନ, ଖରା ଦିନ ନ ଆସୁଣୁ ଯେଉଁଭଳି ଭାବରେ ପାନୀୟ ଜଳର ସମସ୍ୟା ଦେଖାଦେଇଛି, ତାହା ଏକ ନିନ୍ଦନୀୟ ଘଟଣା ରହିଛି। କାରଣ ଯେତେବେଳେ ଶତାଧିକ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ଯେ ତାଙ୍କର ଯୋଉ ଅଭିଯୋଗ ରହିଛି, ପାନୀୟ ଜଳର ପାଇପ୍ ଯୋଗାଣ ହୋଇଛି କିନ୍ତୁ ପାନୀୟ ଜଳର ଦେଖା ନାହିଁ, ପାନୀୟ ଜଳ କେବେ ଆସିବ ସେ ନେଇ ବି ମଧ୍ୟ ଗ୍ରାମବାସୀ ଚିନ୍ତାରେ ଅଛନ୍ତି। ତ ଆମେ ଟିକେ ଗ୍ରାମବାସୀଙ୍କ ସହ ଆଲୋଚନା କରି, ଆମ ସାଙ୍ଗରେ ଗ୍ରାମର ଜଣେ ମଉସା ଅଛନ୍ତି, ଯିଏକି ଗ୍ରାମରେ ପ୍ରତ୍ୟେକ ଦିନ ଏଇ ପାଣିର ସମସ୍ୟାରେ ଭାଗିଦାର ହେଇଥାନ୍ତି। ଆଜ୍ଞା, କଣ କହିବେ, ଏଇ ପାଣି ଯୋଉ ସମସ୍ୟା ରହୁଛି, କେତେ ଦିନର ଆପଣଙ୍କର ପାଣି ସମସ୍ୟା?
ଆମର ପାଣି 5-6 ବର୍ଷ ହେଲା ନଳକୂଅ ହେଲାଣି। ନଳକୂଅ ଦେଖନ୍ତୁ, ଏ ନଳକୂଅ ପାଣି ପିଇ ହଉନି କି ଖାଇ ହଉନି। ମଝିରେ ନଳକୂଅରେ ପାଣି 5 ବାଲ୍ଟି 6 ବାଲ୍ଟି ଆସୁନି। ତାପରେ ଏ ଦେଖନ୍ତୁ, ପୋଖରୀ କଟା ହେଇକି ଯୋଜନା ଆସିଛି ଖୋଳା ହେବା ପାଇଁ, କିନ୍ତୁ ଲୋକ ଚଳିବେ କିପରି?
ତ କଣ ଆପଣଙ୍କର ଦାବି କଣ ରହୁଛି?
ଆମର ଦାବି, ସରକାର ଘୋଷଣା କଲେ ଯେ ସବୁ ଗାଁକୁ ସବୁଠିକି ନଳକୂଅ ପାଣି ଯିବ, ସପ୍ଲାଇ ପାଣି ଯିବ, କିନ୍ତୁ ଏପର୍ଯ୍ୟନ୍ତ ସପ୍ଲାଇ ପାଣି ନାହିଁ। ଏଣୁ ସବୁ ସ୍ତ୍ରୀ ଲୋକମାନେ ଯାଇକିରି କଲେକ୍ଟର ଅଫିସରେ ଅଭିଯୋଗ କରିଛନ୍ତି। ତାପରେ ଏପର୍ଯ୍ୟନ୍ତ କିଛି ଅଭିଯୋଗ ଶୁଣିନାହାନ୍ତି।
ତ କଣ ରହିଛି ମାଉସୀ, ଆପଣଙ୍କର ଅଭିଯୋଗ କଣ ରହିଛି? ଆପଣଙ୍କର କଣ ରହିଛି ଅଭିଯୋଗ?
ଆମର ପାଣି ଅସୁବିଧା ପାଇଁ ଅଭିଯୋଗ ରହିଛି।
କେତେ ଦିନ ରହିଛି
ହେଲାଣି 7-8 ବର୍ଷ, 10 ବର୍ଷ ପାଖାପାଖି ହେଲାଣି।
ଆପଣ?
ଆମେ ପାଣି ପାଉନୁ। ସପ୍ଲାଇ ପାଣି ସବୁ ଗାଁରେ ଗାଁରେ ଆସୁଛି, ହେଲେ ଆମ ଗାଁରେ ପାଣି ନାହିଁ। ରାଣୀଗୁଡ଼ା ସାନ୍ଦମସା ଗାଁଟା ପାଣି ଆସିବ।
କଣ
ହଁ, ଆମେ ଏଠି ଦାବି ପୂରଣ କରୁଛୁ ଆମ ପାଣି ଆସିବା ପାଇଁ।
ଆପଣଙ୍କ ଗ୍ରାମରେ ନଳକୂପ କି କଣ ଅଛି?
ନଳକୂପ ଅଛି ସାର୍, ପାଣି ହେଲେ ଆସୁନି, ନାଲିଆ ପାଣି, କିଛି ପିଇ ହଉନି, ଖାଇ ହଉନି, କିଛି କରି ହଉନି।
କଣ ଦାବି ଆପଣଙ୍କର କଣ ରହୁଛି?
ଦାବି ଆମର ପାଣି କେମିତି ଭଲରେ ଆସୁ, ଆମେ ଭଲରେ ପାଣି ପାଇପାରିବୁ, ପିଇବା ପାଣି, ସାରିବା ପାଇଁ, ସବୁ ଆଦି ପାଇଁ ଆମେ ସୁବିଧା ପାଇପାରିବୁ, ଏଥିପାଇଁ ଦାବି ଆଉ ଦାବି ପୂରଣ ଆଉ।
କଣ ମାଉସୀ, ଖାଲି ପାଣିର ସମସ୍ୟା ରହିଛି ନା ଅନ୍ୟ କିଛି ସମସ୍ୟା?
ପାଣିର ସମସ୍ୟା ରହିଛି, ତାପରେ ଡ୍ରେନ ସମସ୍ୟା ରହିଛି। ଯାଅ ଦେଖିବ ଡ୍ରେନ କେମିତି ହେଇଛି, ରାସ୍ତା ବି ସମସ୍ୟା ରହିଛି। ହେଁ, ଆଉ ଆମର ସପ୍ଲାଇ ପାଣି ଦରକାର। ସପ୍ଲାଇ ପାଣି ଦେଲେ ତ ଭୋଟ ଦବୁ, ନହେଲେ ଭୋଟ ଦବୁ ନାହିଁ ଆମେ। ଏଇଟା ରହିଲା ଆମର ଅଭିଯୋଗ ହେଲା।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା, ଯୋଉ ମାଉସୀ ମାନେ ଯୋଉ ଅଭିଯୋଗ କରୁଛନ୍ତି ଯେ ତାଙ୍କର ଯେ ପର୍ଯ୍ୟନ୍ତ ଯାକେ ପାନୀୟ ଜଳର ସମସ୍ୟା ନ ହେଇଛି, ସେ ପର୍ଯ୍ୟନ୍ତ ସେ ଯାକେ ସେ ଭୋଟ ବି ମଧ୍ୟ ଦେବା ପାଇଁ ଯିବେ ନାହିଁ। ଆମ ସହ ଅନ୍ୟ ବି କିଛି ମହିଳାମାନେ ଅଛନ୍ତି, ଯିଏକି ପ୍ରତ୍ୟେକ ବର୍ଷ ପାଣିର ସମସ୍ୟା ନେଇ ଜିଲ୍ଲାପାଳଙ୍କୁ, ବିଭିନ୍ନ ଅଧିକାରୀଙ୍କୁ ମଧ୍ୟ ଦାବି କରିଥିଲେ। ମା, କଣ କହିବେ, ଆପଣଙ୍କର ଯୋଉ ଅଭିଯୋଗ ରହୁଛି କଣ?
2 କିଲୋମିଟର ପିଲାମାନେ ଆମର ଶୌଚାଳୟ କରି ଯାଉଛନ୍ତି ବି, ଆମର ଲେଡ଼ିଜ୍ ମାନେ ବି ପାଣି ପିଇବା ପାଇଁ ବି ନାହିଁ। ଆମେ କେମିତି ଚଳିବୁ? ତ ଆମେ ଯଦି ସୁବିଧା ନ କରାଇବେ, ଆମେ ସେ ପର୍ଯ୍ୟନ୍ତ ଭୋଟ ଦେବୁନି କି କେହି ପିଲାମାନେ ଆମର ଯିବେନି ସାହାଯ୍ୟ କରିବା ପାଇଁ। ଆମର କୂଅରେ ବି ପାଣି ନାହିଁ ବି, ଯୋଉ ନଳକୂଅରେ ବି ନାଲିଆ ପାଣି, ନେଳି ପାଣି ବାହାରୁଛି। ତା ଆମ ସୁବିଧା କାହିଁକି କରୁନାହାନ୍ତି? କାରଣ ଗାଁ ଭୂଇଁରେ ବି ଲାଟିନ୍ ଆମ ତଳ ସାହିକି କିଛି 10 ନମ୍ବର 11 ନମ୍ବର ୱାର୍ଡକୁ ବି ଲାଟିନ୍ ବି ଦିଆଯାଏ ନାହିଁ। ଆମେ ଯଦି 2 କିଲୋମିଟର ଶୌଚାଳୟ କରିଯିବୁ, ପିଲାମାନେ ଆମର ପାଠ ପଢିବେ କେମିତି? ଟିଉସନ କେମିତି ଯିବେ? ଆମେ ତ ଯାଇଥିବୁ ଏତେ ବାଟ ଶୌଚାଳୟ କରି ଆସିଲେ ମା ମାନେ କେମିତି ତାଙ୍କୁ ଟିଉସନ ସ୍କୁଲ ଛାଡ଼ିବେ? ତମେ ତ କିଛି ଆମର ସୁବିଧା କଲ ନାହିଁ ପାଣି ଯୋଗୁଁ। ବର୍ତ୍ତମାନ ଆମର ପାଣି ଯୋଗୁଁ ସୁବିଧା ନ କଲେ ଆମେ ସବୁ ଏକଜୁଟ ମା ମାନେ ତିନି ସାହି ଯୋଉ ୱାର୍ଡ ନମ୍ବର ସବୁ ମେମ୍ବର ମାନେ ସବୁ ଆମେ ଏକଜୁଟ ହେଇଯିବୁ, ଭୋଟ ଯିବୁନି କି ଯେକୌଣସି ସାହାଯ୍ୟ ମାଗିବା ପାଇଁ ଗଲେ ବି କିଛି ଆମେ କରାଯିବ ନାହିଁ। ପାଣି ସମସ୍ୟା ସୁବିଧା ଆମକୁ କରାଯାଉ। ସମସ୍ତେ ଭୋଟ ଯୋଗୁ ଆସିଲା ବେଳକୁ ମା ମାଉସୀ ମାନେ 300 ଟଙ୍କା ଧରେଇଦେବେ, 200 ଟଙ୍କା ଧରେଇଦେବେ, ଭୋଟ ଦିଅନ୍ତୁ, ଭୋଟ ଦିଅନ୍ତୁ। ହେଲେ ଆମ ସୁବିଧା କଣ କରୁଛନ୍ତି? ଆମ ତଳସାହିକି 3 ବର୍ଷ ହେଲାଣି ପାଣି ପଡିଛି, କଳଙ୍କି ଗଲାଣି, ପାଇପ୍ ବି ଯୋଉ ଖଣ୍ଡିଆ ଖାବରା ହେଲାଣି, କାହା ଦ୍ୱାରକୁ ବି ପାଇପ୍ ବି ଯାଇନାହିଁ, ଆଉ କାହା ଦ୍ୱାରକୁ ବି ଯୋଉ କନେକ୍ସନ ବି ଯାଇନାହିଁ। ତମେ କଣ କରୁଛ? ଖାଲି 5 ଲକ୍ଷ 10 ଲକ୍ଷ ଟଙ୍କା ହଉଛି, କିଏ କୁଜି ନେତା, କିଏ ଯୋଉ ଅଲଗା ନେତା, ସେମାନଙ୍କୁ ଧରେଇ ଦଉଛନ୍ତି। ଲେଡିଜ ମାନଙ୍କୁ ଆମକୁ କିଛି ପଚାରୁନାହାନ୍ତି। ଆମେ ସବୁଠିକି ଧରିଲା ବେଳକୁ ଲେଡିଜ ମାନଙ୍କୁ ଭୋଟ ଦେଲା ବେଳକୁ ଲେଡିଜ ମାନଙ୍କୁ ଧରୁଛନ୍ତି, ନାଇଁ 200 ଟଙ୍କା ନିଅ ମା ମାନେ, 300 ଟଙ୍କା ନିଅ ମା ମାନେ, ଆଉ ଭୋଟ ହେଲା ବେଳକୁ ଧରେଇ ଦଉଛନ୍ତି। ଆମେ ସବୁ ଆମେ ଭୋଟ ଦବୁ, ମା ମାନେ ସ୍ତବିତ ହେଇପାରନ୍ତି, ପାଟି ବନ୍ଦ କରିଦଉଛନ୍ତି। କାହିଁକି ଦଉନାହାନ୍ତି? ଆମ ସୁବିଧା କରୁନାହାନ୍ତି। ଯଦି ସୁବିଧା କରିବେ ଆମେ ଭୋଟ ଦେଇଯିବୁ, ନ ସୁବିଧା କଲେ ଆମେ ବିଲକୁଲ ଘରୁ ବାହାରିବୁ ନାହିଁ। ଆମକୁ ବାଧ୍ୟ କଲେ ବି ଆମ ଘର ମାନଙ୍କୁ 1000 ଟଙ୍କା ଦେଲେ ବି ସୁଦ୍ଧା ଯିବୁ ନାହିଁ। କଣ କହୁଛନ୍ତି ମା ମାନେ ସବୁ?
ପାଣି ସୁବିଧା ଯଦି କରିବେ, ସବୁ ଦେବେ କି ନାହିଁ ଭୋଟ? ଆମର ସୁବିଧା ଇନ୍ଦିରାବାସ, ଲାଟିନି, ଆମ ଡ୍ରେନ ସଫା କରିବା ପାଇଁ ଟଙ୍କା ଆସୁଛି, କୁଆଡେ ସବୁ ଯାଉଛି? ସବୁ କୁଆଡେ ଯାଉଛି? କେହି ତ ଦେଉନାହାନ୍ତି। ପଞ୍ଚାୟତ ଅଫିସ ତାଲା ପଡିବ, କୁଜି ନେତାଙ୍କୁ ବାହାର କରାହବ, ଟଙ୍କା ଆମ ଲେଡିଜ ମାନେ ସବୁ ଧରିବେ, କାମ ସବୁ ଆଣିବେ। କଣ କହୁଛନ୍ତି ମା ମାନେ? ସଂଘ ମାଧ୍ୟମରେ ସବୁ ପଇସା ଦିଅନ୍ତୁ। କଣ ମା ମାନେ କହୁଛନ୍ତି? ଆଉ ଏଇଠି ହଁ କରିଦଉଛନ୍ତି, ଗଲା ପରେ ହେଠୁ କହିବେ ଏ ସେ ଲେଡିଜ କହିଛି ସେ ତାର କରୁ, ଆମେ କେହି କରିବୁନି। ମୋ ପଛ ପଟକୁ ଯଦି ନହବ କିଛି, ମୁଁ ଆମ ସାଙ୍ଗରେ ଯଦି କେହି ନ ରହିବେ ମୁଁ ଏକଲା କିଛି କରିପାରିବିନି। ଯଦି ମୋ ପଛକୁ ସମସ୍ତେ ସାହାଯ୍ୟ କରିବେ, ହାତ ବଢେଇବେ, ତାହେଲେ ଆଗେ ଆମେ ଆଗେଇବା। ଜେଣ୍ଟସ ମାନେ କିଛି କରିପାରୁନାହାନ୍ତି, ଲେଡିଜ ମାନେ ସବୁ କରୁଛନ୍ତି। ଲେଡିଜ ମାନଙ୍କର ସବୁ ହାତ, ସବୁ ପାଣ୍ଡିଆନ କିଏ ଧରିଛି, ମୋଦି କିଏ ଧରିଛି, ଲେଡିଜ ମାନଙ୍କୁ ସମସ୍ତେ ଧରୁଛନ୍ତି। ଜେଣ୍ଟସକୁ କିଏ ଧରୁଛି?
ନିହାତି ଭାବେ ରାଜେଶ ଯେଉଁଭଳି ଭାବେ ବର୍ତ୍ତମାନ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ମହିଳାମାନେ ପାଣି ସମସ୍ୟା ସହିତ, ଆମେ ତ ପାଣି ସମସ୍ୟା ଉପରେ ଆଲୋଚନା କରୁଥିଲୁ, କିନ୍ତୁ ଅନେକ ସମସ୍ୟା ମଧ୍ୟ ସେମାନେ ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ କି ନିଜର କ୍ରୋଧ ମଧ୍ୟ ପ୍ରକାଶ କରୁଛନ୍ତି।
ଲେଡିଜ ମାନଙ୍କୁ ସମସ୍ତେ ଟଙ୍କା ଧରେଇ ଦଉଛନ୍ତି।
ଅନେକ ବାର ସେମାନେ ପ୍ରଶାସନଙ୍କ ନିକଟରେ ମଧ୍ୟ ଗୁହାରି କଲେଣି କି ଅନେକ ସମସ୍ୟାକୁ ନେଇ, ଏବଂ ସେମାନେ ବାଧ୍ୟ ହୋଇ ଭୋଟ ବର୍ଜନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜେଶ, ବର୍ତ୍ତମାନ ଯାହା 2 ଦିନ ପୂର୍ବରୁ ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ, ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲାପାଳ?
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଆସିଥିଲୁ, ଏଠାରେ କେବଳ ପାନୀୟ ଜଳର ସମସ୍ୟା ନୁହେଁ, କେବଳ ଡ୍ରେନ୍ ରହିଛି, ଇନ୍ଦିରା ଆବାସ ରହିଛି। ଯଦି ଆମେ କହିବା ପାନୀୟ ଜଳର ଯେଉଁ ଅବସ୍ଥା ରହିଛି ବା ଲାଟ୍ରିନ୍ର ବି ମଧ୍ୟ ବ୍ୟବସ୍ଥା ନାହିଁ ଏଠାରେ। ଯଦି ଆମେ କହିବା ତାହେଲେ କେବଳ ପାନୀୟ ଜଳର ଯେ ପାଇପ୍ ପଡ଼ିଛି, କିନ୍ତୁ ପାନୀୟ ଜଳର ଦେଖା ନାହିଁ। ଏହା ଦୀର୍ଘ ଦିନର ତାଙ୍କର ଦାବି ରହିଛି, କିନ୍ତୁ କୌଣସି ଅଧିକାରୀ ମାନେ ଶୁଣୁନଥିଲେ, ଯାହାଫଳରେ ସେ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ। ଏବଂ ଜିଲ୍ଲାପାଳଙ୍କୁ ଯେତେବେଳେ ଏ ଅଭିଯୋଗ କରାଯାଇଥିଲା, ଏ ଅଭିଯୋଗ ପରେ ଜିଲ୍ଲାପାଳ କହିଥିଲେ ଯେ ତାଙ୍କର 7 ଦିନ ମଧ୍ୟରେ ତାଙ୍କର ସମସ୍ୟା ସମାଧାନ ହୋଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ବା 3ରୁ 4 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ତ ଯାହାଫଳରେ ବି ମଧ୍ୟ ମା ମାନେ ଏଠାରେ ବ୍ୟକ୍ତ ଯାହା ଜାହିର କରୁଛନ୍ତି ଯେ ତାଙ୍କର ସେ ଯେ ପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି ସେ ପର୍ଯ୍ୟନ୍ତ ସେ ଭୋଟ ବର୍ଜନ ବି ମଧ୍ୟ କରିବେ। ତ ଆମ ସହ ଅଛନ୍ତି ଆଉ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସାଙ୍ଗରେ ବି ଟିକେ ଆଲୋଚନା କରିବା। ମା, କଣ କହିବେ ଯେ ଆପଣଙ୍କ ଅଞ୍ଚଳରେ କଣ ରହିଛି ଦାବି, କଣ ରହିଛି?
ଆମ ଗାଁରେ ପାଣି ନାହିଁ, ପାଇପ୍ ପୋତି ଦେଲେଣି 2 ବର୍ଷ ହେଲାଣି। ଆଧାର କାର୍ଡ ନେଇଗଲେ, ଫଟୋ କରିଦେଲେ, ହେଲେ କିନ୍ତୁ ପାଣି ସମସ୍ୟା ନାହିଁ। ପାଇପ୍ କଣିକି ଲାଗିଗଲାଣି, ଲାଟିନ୍ ନାହିଁ, ଇନ୍ଦିରାବାସ ଘର ବି ନାହିଁ, ଘର ଭାଙ୍ଗି ରୁଜିକିରି ପଡିଛି, ଘର ନାହିଁ।
ତ କଣ ଏଇ ସମସ୍ୟା ନେଇକିନା ତ ଆପଣ ଜିଲ୍ଲାପାଳଙ୍କୁ ଦେଖା କରୁଛନ୍ତି, ଆଗକୁ କଣ ଅଧିକାରୀ
ହଁ, ଆମେ ଦେଖା କରିଥିଲୁ। ଯଦି ଆମକୁ ନ ଦିଅନ୍ତି, ଆମକୁ ପାଣି ସୁବିଧା ନ କରନ୍ତି, ତାହେଲେ ଆମେ ଭୋଟ ଦେଇ ଯିବୁ ନାହିଁ।
କଣ ରହିଛି? କେବଳ ପାନୀୟ ଜଳର ସମସ୍ୟା ରହିଛି ନା ଅନ୍ୟ କିଛି?
ହଁ, ପାନୀୟ ଜଳ ନାହିଁ, ପାଇଖାନା ନାହିଁ, ତାପରେ ଆମର ଇନ୍ଦିରାବାସ ଘର ବି ନାହିଁ। ଯାହାର ଘର ଅଛି ତାକୁ ଦଉନାହାନ୍ତି, ଯାହାର ଘର ନାହିଁ ତାକୁ ଦଉନାହାନ୍ତି। ଆମେ ବି ଗଲେ ଆମ ଘର ବି ଦେଖେଇ ଦଉ, ଭାଙ୍ଗି ରୁଜିକିରି ଘର ପଡିଛନ୍ତି। ଶାଶୁର ବି ଭତ୍ତା ବି ଏବେ ଯାକେ କରେଇ ଦଉନାହାନ୍ତି। ଏଇଆ ହଉଛି ଅସୁବିଧା ଆମର। ଆଉ
ଆଗକୁ କଣ ପ୍ରତିକ୍ରିୟା କଣ ରହିବ ଯେ ଆଗକୁ ଆପଣଙ୍କର କଣ ଦାବି ରହିବ? ଯଦି ଏ ସମସ୍ୟା ସମାଧାନ ନ ହୁଏ କଣ କରିବେ ଆପଣ?
ଯଦି ସମାଧାନ ନ କରନ୍ତି ତାହେଲେ ଆମେ ଭୋଟ ଦେଇ ଯିବୁ ନାହିଁ,
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ତାହେଲେ ଯାହା ମା କହୁଥିଲେ ଯେ
ସେତିକି କହୁଛୁ।
ନିହାତି ଭାବେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ରାଜେଶ କି ସିଧାସଳଖ ସେମାନେ କ୍ୟାମେରା ସାମ୍ନାରେ ମନା କରିଛନ୍ତି କି ଯେତେବେଳେ ଏତେ ଗୁଡ଼ିଏ ସମସ୍ୟା ରହିଛି ଏବଂ ସବୁଠାରୁ ଉତ୍କଟ ସମସ୍ୟା ରହିଛି ପାଣି ସମସ୍ୟା, କାହିଁକିନା ଖରାଦିନ ଆରମ୍ଭ ହେଲାଣି ଏବଂ ତାକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି କି ବାରମ୍ବାର ସେମାନେ ଗୁହାରି କରିଛନ୍ତି କିନ୍ତୁ କୋଉଠି ନା କୋଉଠି ଅତିଷ୍ଠ ହୋଇଛନ୍ତି, ଯାହାଫଳରେ କି ସେମାନେ ଭୋଟ ଦେବେ ନାହିଁ ବୋଲି ସିଧାସଳଖ କ୍ୟାମେରା ସାମ୍ନାରେ ମଧ୍ୟ କହିଛନ୍ତି।
ତାଙ୍କର କେବଳ
କିନ୍ତୁ ସ୍ଥାନୀୟ ୱାର୍ଡ ମେମ୍ବର ଅଛନ୍ତି, ସ୍ଥାନୀୟ ସରପଞ୍ଚ ଅଛନ୍ତି, ସ୍ଥାନୀୟ ବ୍ଲକ ଅଧିକାରୀ ମଧ୍ୟ ଅଛନ୍ତି, ଏମାନେ କାହିଁକି ଏହି ଦିଗ ଏଇ ଯୋଉ ସମସ୍ୟା ରହିଛି ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି?
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ତାହେଲେ ସ୍ଥାନୀୟ ୱାର୍ଡ ମେମ୍ବର ବି ଯିଏ ଅଛନ୍ତି ସେ ବି ତାଙ୍କ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲେ, ଜିଲ୍ଲାପାଳଙ୍କୁ ଅଭିଯୋଗ ବି ମଧ୍ୟ କରିଥିଲେ ଯେ କୌଣସି ସୁଫଳ ତ ମିଳିବ, କିନ୍ତୁ କୌଣସି ସୁଫଳ ମିଳିନାହିଁ। ଯଦି ଆମେ କହିବା ବ୍ଲକରେ ଯିଏ ଅଧିକାରୀ ରହିଛନ୍ତି ଯେ ତାଙ୍କ ସାଙ୍ଗରେ ଯେତେବେଳେ ଆଲୋଚନା କରାଯାଇଥିଲା ଆଜି ଯେ ରାଣୀଗୁଡ଼ା ପଞ୍ଚାୟତର ଯୋଉ 2ଟି ୱାର୍ଡ ରହିଛି ତାଙ୍କ ମାନଙ୍କୁ ଆଜି ଯାକେ କାହିଁକି ପାଣିର ବ୍ୟବସ୍ଥାରୁ ବିଚ୍ଛିନ୍ନ କରାଯାଇଛି, ପାଇପ୍ ପଡ଼ିଛି କିନ୍ତୁ ପାଇପ୍ ଯୋଗାରେ ବି ମଧ୍ୟ ପାଣି ବାହାରୁନି। ଯଦି ଯୋଉ କହିବା ଯୋଉ 10 ଗୋଟି ନଳକୂପ ଅଛି ସେଥିରୁ କିଛି ନଳକୂପ ଅଚଳ ହେଇଯାଇଥିଲେ ବି ମଧ୍ୟ ଆଉ ଯୋଉ ନଳକୂପ ଚାଲୁଛି ସେଥିରୁ ଲୁହା ଗୁଣ୍ଡର ପାଣି ବାହାରୁଛି ଆଉ ନୀଳ କଲରର ପାଣି ବାହାରୁଛି, ଯାହାଫଳରେ ପିଇବା ପାଇଁ ବି ଲୋକମାନେ ଭୟଭୀତ କରୁଛନ୍ତି। ତ ଯେତେବେଳେ ଏ ପ୍ରଶ୍ନ ଆମେ ବିଡିଓକୁ ପଚାରି ଯାଇଥିଲୁ ଯେ ବିଡିଓ ଯେତେବେଳେ ପ୍ରଶ୍ନ ଶୁଣିଥିଲେ ଏବଂ ଉତ୍ତର ରଖିଥିଲେ ଯେ ଯଥାଶୀଘ୍ର ସେ ୱାର୍ଡର ସମସ୍ୟା ସମାଧାନ କରିଦିଆଯିବ, ଏ ଅଭିଯୋଗ ବି ମଧ୍ୟ କଲେକ୍ଟରଙ୍କ ଠାରୁ ଆସିଛି ଏବଂ ଯଥାଶୀଘ୍ର ସେ ଅଞ୍ଚଳକୁ ଆମେ ପରିଦର୍ଶନ କରିବୁ ଆଉ ଯଥାଶୀଘ୍ର ସମ୍ଭବ ତାଙ୍କ ସେଇ ଅଞ୍ଚଳର ସମସ୍ୟା ସମାଧାନ କରାଯିବ। କାଦମ୍ବରୀ।
ନିହାତି ଭାବେ ଜିଲ୍ଲାପାଳ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ପାଣି ସମସ୍ୟା, ପାଣି ଯଦି କହିବା ସବୁ ମୁହୂର୍ତ୍ତରେ ଲୋକଙ୍କ ପାଇଁ ଜରୁରୀ ଜିନିଷ ଥାଏ ଏବଂ ପାଣି ବିନା ଯଦି କହିବା ଜୀବନ ଚଳିବା ମଧ୍ୟ ଅସମ୍ଭବ। ତେବେ କେତେ ଦିନ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେଣି ଏବଂ କେତେ ଦିନ ପର୍ଯ୍ୟନ୍ତ ସମାଧାନ ହୋଇନାହିଁ ବର୍ତ୍ତମାନ ସୁଦ୍ଧା?
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ତାହେଲେ ଜିଲ୍ଲାପାଳଙ୍କୁ ସେ ଯୋଉ ଦୁଇ ୱାର୍ଡର ବାସିନ୍ଦା ଯେତେବେଳେ 2 ଦିନ ପୂର୍ବରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ ଯେ ଅଭିଯୋଗରୁ ମଧ୍ୟ ଜିଲ୍ଲାପାଳଙ୍କ ଠାରୁ ଯୋଉ ପ୍ରତିଶ୍ରୁତି ମିଳିଥିଲା ଯେ 7 ଦିନ ମଧ୍ୟରେ ଆପଣଙ୍କର ସମସ୍ୟା ଦୂର ହେଇଯିବ, କିନ୍ତୁ ଆଜି ଯଦି ଆମେ କହିବା ଆଜିକୁ 3 ଦିନ ବିତି ଯାଇଥିଲେ ବି ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ବା ପାଣି ଯେତେବେଳେ ଦେଖିବା ବି ଲୁହା ଗୁଣ୍ଡ ପାଣି ରହୁଛି। ଆମେ ବି ନିଜେ ନଳକୂପରୁ ପାଣି ମାରିଥିଲୁ ଏବଂ ପାଣିର ଯୋଉଭଳି ଭାବରେ ଲୁହା ଗୁଣ୍ଡର ପାଣି ରହିଛି ଏବଂ ଏଇ ପାଣି ବି ମଧ୍ୟ ପିଇବା ଉପଯୋଗୀ ହେଇପାରୁନାହିଁ। ମା, କଣ କହିବେ, ଆପଣ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ କଣ ସେଠାରେ ଆପଣଙ୍କୁ ପ୍ରତିଶ୍ରୁତି ମିଳିଥିଲା?
କହିଥିଲେ 7 ଦିନ ଭିତରେ, 7 ଦିନ ଭିତରେ ପାଣି ଦେବାକୁ। ପାଣି ଏବେ ଯାକେ ଆସିଲା ନାହିଁ। 3 ଦିନ ହେଲାନି, ପାଇପ୍ ଠିକ କରୁନାହାନ୍ତି କି ଦେଉନାହାନ୍ତି। ଅଧା ଲୋକର ପାଇପ୍ ଲାଗିନାହିଁ। ଆଉ ସପ୍ତାହ ଭିତରେ ଦେବେ ପାଣି, ଦେଖିଲାକୁ ଦେଇନାହାନ୍ତି। ଏ 15 ଦିନ ଭିତରେ ପାଣି ନଦେଲେ ଭୋଟ ଇଲେକ୍ସନ ପାଇଁ ଆମେ କିଛି ଯିବୁ ନାହିଁ କି ଦେବୁ ନାହିଁ। କୋଉଠିକି କୋଉ ସମସ୍ୟାରେ ବି ଯିବୁ ନାହିଁ କି କୌଣସି ସାହାଯ୍ୟ କରିବାର ନାହିଁ।
କେବଳ ପାଣିର ସମସ୍ୟା ରହିଛି କି ମା, ନା ଅନ୍ୟ କିଛି ସମସ୍ୟା ଆପଣଙ୍କ ଗାଁରେ ରହୁଛି?
ପାଣି ରହିଛି, ଲୋକ ବହୁତ ମାନଙ୍କର ବି ପାଇଖାନା ଅଛି ଆଉ ଡ୍ରେନ୍ ପାଇଁ ଅଛି। ଡ୍ରେନ୍ ଫୁଲ ହେଇଯାଉଛି। ଯୋଉ ଡ୍ରେନରେ ପଇସା ଆସୁଛି, ସେ ପଇସା କୁଆଡେ ଯାଉଛି ଆମେ କେହି ଜାଣିପାରୁନାହିଁ। ପାଣି କିନ୍ତୁ ଗାଁରେ ଫୁଲ ହେଇ ରହୁଛି, ଆଉ ବି ପାଣି ଚାଲୁନି। ଡ୍ରେନ୍ ପାଣି କିନ୍ତୁ ଅଳିଆ ଫୁଲ ହେଇ ନର୍ଦ୍ଦମାରେ ରହିଯାଉଛି। କିନ୍ତୁ ହେଇ ପଇସା ଯେତେ ଆସୁଛି କୁଆଡେ ଯାଉଛି? କାମ ବି କାମ ଗାଁରେ ଯାହା ଆସୁଛି, ଲେଡିଜ ମାନଙ୍କୁ ଯଦି ନ ଦେବେ, ଆଉ କାହା ଜେଣ୍ଟସ ମାନଙ୍କୁ ଦେଇପାରିବେ ନାହିଁ। ଅଧା ଯାଇ ତାଇ କାମ ହଉଛି, ଦେଖିଲା ବେଳକୁ ସେ କାମ 4 ଦିନ ରହୁନି, ଭାଙ୍ଗି ଯାଉଛି।
ନିହାତି ଭାବରେ କାଦମ୍ବରୀ, ଆମେ ଆଉ ଗୋଟେ ଜିନିଷ ବି ଆମେ ଦେଖେଇବୁ, କ୍ୟାମେରା ସାମ୍ନାକୁ ଆମର ଆସିଛି। ଯେତେବେଳେ ନଳକୂପରୁ ଆମେ ପାଣି ମାରିଥିଲୁ, କେଉଁଭଳି ଭାବରେ ପାଣିର ଦୃଶ୍ୟ ରହିଛି, ଏଇ ଯୋଉ ପାଣି ରହିଛି ଏ ପାଣି କେଉଁଭଳି ଭାବରେ ପିଇବାର ଉପଯୋଗୀ ରହୁଛି, କେଉଁଭଳି ଭାବରେ ଲୁହା ଗୁଣ୍ଡ ରହୁଛି, କେଉଁଭଳି ଭାବରେ ପାଣିର ଅପରିଷ୍କାର ରହୁଛି, ଆପଣ ଦେଖିପାରୁଥିବେ। ଏହା ପିଇବା ପାଇଁ ବି ମଧ୍ୟ ଉପଯୋଗୀ। ଯେଉଁଭଳି ଯଦି ବି ଆପଣ ପାଣି ମାଡ଼ିକି ରଖି ଦିଆଯାଉଛି ତାହେଲେ କେଉଁଭଳି ଭାବରେ ଲୁହାର ଗୁଣ୍ଡ ଭାସୁଛି ଏବଂ ଏ ପାଣି କେବଳ ନଳକୂପରୁ ବାହାରୁଛି ନା ଅନ୍ୟ କେଉଁ ଜାଗାରୁ, ତାହା ବି ମଧ୍ୟ ସନ୍ଦେହ ଘରରେ ରହୁଛି। କାରଣ ଏଇ ଯୋଉ ପାଣି ରହିଛି କେବଳ ଲୁହା ଗୁଣ୍ଡ ଏବଂ ଦୂଷିତ ପାଣି, ଏ ପାଣି ପିଇବା ବି ମଧ୍ୟ ଉପଯୋଗୀ ନାହିଁ। କାରଣ ଏ ଯୋଉ ଦୁଇ ୱାର୍ଡ ବାସିନ୍ଦା ରହିଛନ୍ତି, କାରଣ ଏ ପାଣି ଯଦି ପିଇବେ ବି ମଧ୍ୟ ଦେହ ଖରାପ ହବାରୁ ବି ମଧ୍ୟ ସମ୍ଭାବନା ରହିଛି। କାଦମ୍ବରୀ,
ନିହାତି ଭାବେ ଯେଉଁ ପାଣିର ଚିତ୍ର ଆମେ ଦେଖାଉଥିଲେ କି ଯେଉଁ ନଳକୂପ ବ୍ୟବସ୍ଥା କରାଯାଇଛି, କିନ୍ତୁ କୋଉଠି ନା କୋଉଠି ନାଲି ପାଣି ବାହାରୁଛି ଏବଂ ଅତ୍ୟନ୍ତ ଦୂଷିତ ପାଣି ବାହାରୁଥିବା ମଧ୍ୟ, ଯାହାକି ଆପଣ ଚିତ୍ର ମଧ୍ୟ ସମ୍ପୂର୍ଣ୍ଣ ଦେଖାଉଥିଲେ। କିନ୍ତୁ ବିଶୁଦ୍ଧ ପାନୀୟ ଜଳ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କୋଟି କୋଟି ଟଙ୍କା ଯୋଜନା ମଧ୍ୟ କରାଯାଇଛି, ଅନେକ ଯୋଜନା ମଧ୍ୟ କରାଯାଇଛି କି ପ୍ରତ୍ୟେକ ବ୍ୟକ୍ତି ଶୁଦ୍ଧ ପାନୀୟ ଜଳ କିଭଳି ପାଇବେ, ପାଇପ୍ ଯୋଗାଯୋଗ ମଧ୍ୟ କରାଯାଇଛି। ତେବେ ସମ୍ପୂର୍ଣ୍ଣ ରୂପେ ଅବ୍ୟବସ୍ଥାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଏଠି ଆସିଛି।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ଏଇ ଯୋଉ ପାଣିର ଅବସ୍ଥା ଆମେ ଦେଖିଛୁ ଏବଂ ପାଣି ନିଜେ ଯେତେବେଳେ ନଳକୂପରେ ମାଡ଼ି ଏ ପାଣି ନିଜେ ଆମେ ବାହାର କରିଥିଲୁ, ଏଇ ଯୋଉ ପାଣି ରହିଛି ଏ ପାଣି ଯଦି ବି କେଉଁ ଜନସାଧାରଣ ପିଇବେ ବା ଛାତ୍ରଛାତ୍ରୀ ଯୋଉ ଛୋଟ ପିଲା ଯଦି ପିଇବେ, ସେ ନିହାତି ଭାବରେ ଦେହ ଅପରିଷ୍କାର ହେବ ଏବଂ ସେ ରୋଗକ୍ରାନ୍ତ ହେବେ। ଯଦି ଏଇ ବିଷୟ ନେଇ ଆମେ ବଅଁରପାଳ ବ୍ଲକର ଯିଏ ଜେଇ ଅଛନ୍ତି ତାଙ୍କ ସାଙ୍ଗରେ ବି ମଧ୍ୟ ଆଲୋଚନା କରାଯାଇଥିଲା ଯେ ଏଇ ଯୋଉ ପାଣି ରହିଛି, ଏଇ ଯୋଉ ଅପରିଷ୍କାର ପାଣି ରହିଛି, ଏଇ ପାଣି ଯଦି ପିଇବେ ଆପଣଙ୍କର ଦେହ ନିହାତି ଭାବରେ କ୍ଷତି ହବ ଏବଂ ଆପଣ ନିହାତି ଭାବରେ ରୋଗକ୍ରାନ୍ତ ହେବେ। ତ ଯେତେବେଳେ ଆଗକୁ ଖରା ଦିନ ବି ମଧ୍ୟ ଆସୁଛି, କେବଳ ରାଣୀଗୁଡା ପଞ୍ଚାୟତ କଥା ଆମେ କହିବା ନାହିଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଗ୍ରାମ କଥା ବି ମଧ୍ୟ କହିବା। କାରଣ ଆଗକୁ ଯେତେବେଳେ ଖରା ଦିନ ଆସୁଛି, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବିଭିନ୍ନ ଗ୍ରାମ ମାନଙ୍କରେ ବି ମଧ୍ୟ ପାଣିର ସମସ୍ୟା ନିହାତି ଭାବରେ ଦେଖାଦବ। କାରଣ ଯେତେବେଳେ ଏ ବିଷୟ ନେଇ ଆମେ ଜେଇ
ନିହାତି ଭାବେ ଆଗକୁ ଯେହେତୁ ରାଜେଶ ଖରାଦିନ ଅଛି, ଏହି ସମସ୍ୟା ଆହୁରି ମଧ୍ୟ ଦୁଇଗୁଣ ହେବ ଏବଂ ପାଣି ଟୋପାଏ ପାଇଁ ମଧ୍ୟ ଡହଳ ବିକଳ ହେବେ ଗ୍ରାମବାସୀ। କିନ୍ତୁ ଆଉ ଗୋଟିଏ କଥା କହିବା, ଯେତେବେଳେ ଏତେ ଖରାପ ପାଣି ବାହାରୁଛି ଏବଂ ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ହୃଦୟଙ୍ଗମ କରିଛନ୍ତି, ତେବେ କୋଉଠି ନା କୋଉଠି ସପ୍ଲାଏ ପାଣିର ମଧ୍ୟ ବ୍ୟବସ୍ଥା କରାଯିବାର ମଧ୍ୟ ଆବଶ୍ୟକ ଥିଲା। କିନ୍ତୁ ଯେହେତୁ 3-4 ଦିନ ବିତିଗଲାଣି, କୌଣସି ସପ୍ଲାଏ ପାଣି ମଧ୍ୟ ପହଞ୍ଚି ପାରିନି ଗ୍ରାମବାସୀଙ୍କ ପାଖରେ।
ନିହାତି ଭାବରେ କାଦମ୍ବରୀ, ଯଦି ଆମେ କହିବା ବି ଏ ଯୋଉ ପାଣିର ସମସ୍ୟା ନେଇ ଆମେ ଯେତେବେଳେ ଜେଇଙ୍କ ସାଙ୍ଗରେ ଆଲୋଚନା କରାଯାଇଥିଲା, ଜେଇ ନିଜେ ବି କହିଥିଲେ ଯେ ମାର୍ଚ୍ଚ ସୁଦ୍ଧା ବିଭିନ୍ନ ଅଞ୍ଚଳରେ ଯୋଉ ପାଣିର ସମସ୍ୟା ଦେଖାଯାଉଛି ତାହା ବି ମଧ୍ୟ ବନ୍ଦ କରିଦିଆଯିବ। କାରଣ ପାଣି ଯେତେବେଳେ ଲୋକମାନଙ୍କର ଜୀବନ ପାଲଟିଛି, ପାଣି କେବଳ ରାଣୀଗୋଡ଼ା ଗ୍ରାମବାସୀଙ୍କ ପାଇଁ ନୁହେଁ ବା ରାଣୀଗୋଡ଼ା ପଞ୍ଚାୟତବାସୀଙ୍କ ପାଇଁ ନୁହେଁ, ଅନୁଗୁଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ବି ମଧ୍ୟ ପାଣିର ସମସ୍ୟା ଦେଖାଦେଇଛି। ତ ଏ ନେଇ ଯେତେବେଳେ ମେଗା ପ୍ରକଳ୍ପ କରାଯାଉଛି ତାକୁ ବି ମଧ୍ୟ ଯଥାଶୀଘ୍ର ସାରିବା ପାଇଁ ଏବଂ ମାର୍ଚ୍ଚ ସୁଦ୍ଧା ଏ ମେଗା ପ୍ରକଳ୍ପ ସାରିବା ଏବଂ ପାଣିର ଯୋଉ ପ୍ରକଳ୍ପ ରହିଛି ବା ସପ୍ଲାଏ ପାଣି ଯୋଗାଇ ବି ମଧ୍ୟ ବହୁତ ଶୀଘ୍ର ଦିଆଯିବ ବୋଲି ଜେଇଙ୍କ ପାଖରୁ ସୂଚନା ରହିଥିଲା। କାଦମ୍ବରୀ।
ନିହାତି ଭାବେ ଯାହାକି ଜେଇ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଛନ୍ତି, ଜିଲ୍ଲାପାଳ ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦେବାର ହୁଏତ 3ରୁ 4 ଦିନ ବିତିଗଲାଣି, କିନ୍ତୁ କୌଣସି ପ୍ରକାର ସମାଧାନ କରାଯାଇ ନାହିଁ। ତେବେ କେବେ ସମାଧାନ କରାଯାଉଛି ଏବଂ କେତେ ଦିନ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ, ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ରାଜେଶ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ସିଧାସଳଖ ଅନୁଗୁଳ ଜିଲ୍ଲା ଯଦି କହିବା ରାଣୀଗୋଡ଼ା ଗ୍ରାମରୁ ଆମେ ଚିତ୍ର ଦେଖୁଥିଲେ କି ଅନେକ ମହିଳା ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଛନ୍ତି, ପାଣି ସେମାନେ ପାଇପାରୁନାହାନ୍ତି, ଶୁଦ୍ଧ ପାନୀୟ ପାଇଁ ବହୁ ବାଟ ସେମାନଙ୍କୁ ଯିବାକୁ ପଡୁଛି ଏବଂ ଯେଉଁ 3 4ଟି ନଳକୂପ ରହିଛି ସମ୍ପୂର୍ଣ୍ଣ ରୂପେ ଦୂଷିତ ପାଣି ବାହାରୁଛି, ନାଲି ପାଣି ବାହାରୁଛି, ଯାହାକି ପିଇବା ତ ଦୂରର କଥା, ହାତ ଧୋଇବା ପାଇଁ ମଧ୍ୟ ଲୋକମାନେ ଭୟ କରୁଛନ୍ତି ଏବଂ ଏହି ପାଣି ମଧ୍ୟ ଯଦି ହାତ ଧୁଆଧୁଇ କରନ୍ତି କିମ୍ବା ବ୍ୟବହାର କରନ୍ତି କୋଉଠି ନା କୋଉଠି ରୋଗ ଆକ୍ରାନ୍ତ ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଏହାକୁ ନେଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି, କିନ୍ତୁ ପ୍ରତିଶ୍ରୁତି ଦିଆଯାଇଛି କି 7 ଦିନ ଭିତରେ ସମାଧାନ କରାଯିବ, କିନ୍ତୁ ବର୍ତ୍ତମାନ 3ରୁ 4 ଦିନ ବିତିଗଲାଣି, କୌଣସି ପ୍ରକାର ସମାଧାନ କରାଯାଇନାହିଁ କିମ୍ବା ଗ୍ରାମବାସୀଙ୍କ ପାଇଁ ଅଞ୍ଚଳବାସୀଙ୍କ ପାଇଁ ସପ୍ଲାଇ ପାଣିର ମଧ୍ୟ ବ୍ୟବସ୍ଥା କରାଯାଇନାହିଁ। ତେବେ କେବେ ଏହି ସମସ୍ୟାର ସମାଧାନ କରାଯାଉଛି, କେବେ ଦୃଷ୍ଟି ଦେଉଛନ୍ତି ଜିଲ୍ଲା ପ୍ରଶାସନ, କେବେ ବ୍ଲକ ଅଧିକାରୀ ଦୃଷ୍ଟି ଦେଉଛନ୍ତି, ତାହା ଅପେକ୍ଷା ରହିଲା। କିନ୍ତୁ ବର୍ତ୍ତମାନ ଯଦି କହିବା ଖରାଦିନ ଆରମ୍ଭରୁ ଏଭଳି ସ୍ଥିତି ଦେଖିବାକୁ ମିଳିଲାନି, ତେବେ ଆଗକୁ ମାର୍ଚ୍ଚ ମାସ ରହିଛି, ଏପ୍ରିଲ ମେ ମାସ ରହିଛି, କ'ଣ ରହୁଛି ସ୍ଥିତି ତାହା ଏବେଠାରୁ ହିଁ ଜଣାପଡ଼ୁଛି। କିନ୍ତୁ ଅନ୍ୟପଟେ ଯଦି କହିବା ସରକାର ଶୁଦ୍ଧ ପାନୀୟ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିବା ସହିତ ଅନେକ ଯୋଜନା କରୁଛନ୍ତି, ଅନେକ ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଆମେ ସିଧା ଏଠାରେ ଦେଖୁଛୁ।